ନ୍ୟୁଜିଲାଣ୍ଡ ବିପକ୍ଷ ଏକଦିବସୀୟ ସିରିଜରେ ଭାରତ 3-0ରେ ସିରିଜକୁ ନିଜ ନାମରେ କରିଛି। ତେବେ ଏହି ସିରିଜର ପ୍ରଥମ ମ୍ୟାଚରେ ନ୍ୟୁଜିଲାଣ୍ଡ ଭାରତ ବିପକ୍ଷରେ କଡ଼ା ମୁକାବିଲା କରିଥିଲା। ଏହା ସହ ଏହି ସିରିଜରେ ଭାରତୀୟ ଅଧିନାୟକ ରୋହିତ ଶର୍ମାଙ୍କ ପ୍ରଶଂସକମାନଙ୍କ ପାଇଁ ଏକ ଖୁସି ଖବର ଆସିଥିଲା। ରୋହିତ ଦୀର୍ଘ 3 ବର୍ଷ ପରେ ଦିନିକିଆ ଫର୍ମାଟରେ ଏକ ଶତକ ହାସଲ କରିଥିଲେ। ଏହା ସହ ଶୁଭମନ ଗିଲ୍ ଏହି ମ୍ୟାଚରେ ଦ୍ୱିଶତକ ହାସଲ କରି ନିଜର ଛବି ଛାଡ଼ିଛନ୍ତି। ଶେଷ ଦିନିକିଆ ମ୍ୟାଚରେ ଅଧିନାୟକ ରୋହିତ ଶର୍ମା ମାତ୍ର 85 ବଲରୁ 101 ରନ୍ କରିଥିଲେ, ଯେଉଁଥିରେ ନଅଟି ଚୌକା ଓ ଛଅଟି ଛକା ସାମିଲ ଥିଲା। ଏହା ରୋହିତ ଶର୍ମାଙ୍କ 30ତମ ଦିନିକିଆ ଶତକ ଥିଲା, ଯାହା 3 ବର୍ଷ ପରେ ଆସିଥିଲା। ସେପଟେ ଶୁଭମନ ଗିଲ୍ ଏହି ଦିନିକିଆ ସିରିଜରେ ରନ୍ ମେସିନ୍ ପରି ନଜର ଆସିଥିଲେ। ସେ ତିନୋଟି ମ୍ୟାଚରେ ସର୍ବାଧିକ 360 ରନ୍ ସ୍କୋର କରିଥିଲେ, ଯାହା ପାଇଁ ତାଙ୍କୁ ପ୍ଲେୟାର ଅଫ୍ the series କରାଯାଇଥିଲା। ଏହା ସହ ବୋଲିଂରେ ମଧ୍ୟ ଜସପ୍ରୀତ ବୁମରାଙ୍କ ଅନୁପସ୍ଥିତିରେ ମହମ୍ମଦ ସିରାଜ ନିଜର ଶ୍ରେଷ୍ଠ ପ୍ରଦର୍ଶନ ଦେଇଛନ୍ତି। ସେ ମାତ୍ର ଦୁଇଟି ମ୍ୟାଚ୍ ଖେଳିଥିଲେ, ଯେଉଁଥିରେ ପାଞ୍ଚଟି ୱିକେଟ୍ ନେଇଥିଲେ। ଏମାନଙ୍କ ବ୍ୟତୀତ ସ୍ପିନର କୁଲଦୀପ ଯାଦବ ଏବଂ ଦ୍ରୁତ ବୋଲର ଶାର୍ଦୁଲ ଠାକୁର ଏହି ମ୍ୟାଚରେ ସର୍ବାଧିକ ଛଅଟି ଲେଖାଏଁ ୱିକେଟ୍ ନେଇଛନ୍ତି। ତେବେ କହିବାକୁ ଗଲେ ଏହି ସିରିଜରେ ଟିମ୍ ଇଣ୍ଡିଆ ମହମ୍ମଦ ସିରାଜ ଓ କୁଲଦୀପ ଯାଦବଙ୍କ କମ୍ବିନେସନ ପାଇଛି, ଯାହା ବିଶ୍ୱକପରେ ଟ୍ରମ୍ପ କାର୍ଡ ବୋଲି ପ୍ରମାଣ କରିପାରିବ।